ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଜମ୍ମୁ କାଶ୍ମୀରରେ ହେଇଥିବା ହିନ୍ଦୁମାନଙ୍କର ହତ୍ୟାକେ ନେଇକରି ଆଜ ବରଗଡ଼ ବାନ୍ଦୁଟିକରାର ମହିଳା ସମିତିମାନେ ନିନ୍ଦା କରିଛନ୍ ଆଉ ଗୀତ ଗାଇକରି ହନୁମାନ ମନ୍ଦିରନ ନୀରବ ପ୍ରାର୍ଥନା କରିକିରି ଦୀପଦାନ କରିଛନ୍। ଆସୁନ୍ ଯିମା ପୁରା ଘଟଣା। ନାରୀ ହିଁ ବୁଝିପାରସି ନାରୀର କଥା। ସେନ୍ତା ଆଜି ବରଗଡ଼ ବାନ୍ଦୁଟିକରାର ମହିଳାମାନେ ଆଜି ଗୋଟେ ମାର ଦୁଃଖକେ ଦେଖିଛନ୍, ଜାନିଛନ୍ ଆର୍ ଶୁନିଛନ୍। ସେଥିର୍ଲାଗି ଆଜି ତାଙ୍କର ଅନ୍ତର ସହିତ ଦୀପଦାନ କରିକରି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସେମାନେ ଅନୁରୋଧ କରୁଛନ୍ ଯେ ପାକିସ୍ତାନକେ କଡ଼ାରୁ କଡ଼ା ସଜା ମିଲୁ, ଯେ ଫର୍ଦର ଆର୍ କାହାକେ ଏନ୍ତା ଦଣ୍ଡ ନାଇଁ ମିଲବା। ହଁ ଆଜ୍ଞା, ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍ ଆର୍ ଲାଇକ୍ କରୁନ୍। ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସିଧା ଆମର ଚ୍ୟାନେଲ ଆପଣଙ୍କ ନିକେ ପହଞ୍ଚିବା ଆର୍ ଆପଣ ଦେଖିପାରିବେ ଆମର ବରଗଡ଼ର ତଥା ପଶ୍ଚିମ ଓଡ଼ିଶାର ଟିକିନିକ୍ ଖବର। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଆମେ ଭିଏସ୍ଏସ୍ ନଗରର ଅଧିବାସୀମାନେ, ମୁଁ ସବିତା ନାୟକ କହୁଛି। ଆମେ ଭିଏସ୍ଏସ୍ ନଗରର ଅଧିବାସୀମାନେ ୱାର୍ଡ଼ ନମ୍ବର 18ର ଆମେ ସବୁ ମହିଳାମାନେ ମିଶିକରି ଏଇଟା କରିଛୁ, ଶୋକ ପ୍ରାର୍ଥନା କରୁଛୁ। ଯେଉଁମାନେ ଆମର ପେହେଲଗାଁରେ ଯେନ୍ମାନେ ଯାଇଥିଲେ ଆମର ତୀର୍ଥବାସୀମାନେ, ସେମାନଙ୍କର ମର୍ମାହତ ଭାବରେ ମାନେ।
ମହାପାତ୍ର, 18 ନମ୍ବର ୱାର୍ଡ଼ର ବାସିନ୍ଦା ମୁଁ। ମୋତେ ଏତ୍କି ଦୁଃଖ ଲାଗୁଛି ଯେ ନାଇଁ କହନ୍, ଯେନ୍ ଆମର ଟୁରିଷ୍ଟମାନେ ଯାଇଥିଲେ ଜାମ୍ମୁ କାଶ୍ମୀର ପହଲଗାମ ବୁଲିବା ଲାଗି, ସେମାନଙ୍କୁ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁମାନେ ନିର୍ମମ ଭାବେ ହତ୍ୟା କଲେ, ସେଥିପାଇଁ ଆମେ ବରଗଡ଼ବାସୀମାନେ ବା ଓବିୟସଲି ଭାରତୀୟମାନେ ବହୁତ ଭାବେ ଦୃଢ଼ ନିନ୍ଦା କରୁଛୁ। ଆମେ ଏତ୍କି ଭାରତୀୟ ସରକାର, ଆମର ମୋଦି ସରକାରକୁ ରିକ୍ୱେଷ୍ଟ କରମୁ କି କେମିତି ସେମାନେ ପାକିସ୍ତାନ ମାନଙ୍କୁ ବହୁତରୁ ବହୁତ କିନ୍ତୁ କଠୋରରୁ କଠୋର ଦଣ୍ଡ ଦେବେ, ଆଉ ସେମାନେ ଯେଉଁ ମାନେ ସହିଦ ହେଇଛନ୍ ସେମାନଙ୍କ ପରିବାରକୁ ସେମାନେ ସାନ୍ତ୍ୱନା ଦେବେ ଏବଂ ନିଷ୍ଠୁର ଭାବେ ସେମାନଙ୍କୁ କେନ୍ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ମୋଦିକୁ ଅନୁରୋଧ କରୁଛେ।
ମୋ ନାଁ ସାବିତ୍ରୀ ବେହେରା, 18 ନମ୍ବର ୱାର୍ଡ଼ ବାସିନ୍ଦା ଏ। ମୁଇଁ ଜଣେ ଆଶାକର୍ମୀ ଏ। ଆମର୍ ଯେନ୍ ଯାଇଥିଲେ ଆମର୍ ଜାମ୍ମୁ କାଶ୍ମୀର ବୁଲି ଯାଇଥିଲେ ଟୁରିଷ୍ଟ ମାନେ, ସେମାନେ ସେନ୍କେ ଯାଇଥିଲେ ଯେ ପାକିସ୍ତାନ ବାଲେ ବହୁତ ନିର୍ମମ ଭାବେ ସେମାନଙ୍କୁ ହତ୍ୟା କରିଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ସେମାନଙ୍କୁ, ପାକିସ୍ତାନ ବାଲେକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଯେନ୍ମାନେ କି ଆମର୍ ଟୁରିଷ୍ଟମାନଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍। ସେମାନଙ୍କୁ ମୋଦିକୁ ଆମେ କହୁଛୁ ଯେ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ରଥ, ବାନ୍ଦୁଟିକରା ୱାର୍ଡ଼ ନମ୍ବର 18ର ମୁଁ ଆଶାକର୍ମୀ ଜଣେ। ଆମେ ଆଜି ଯେନୁ ଶୋକଟେ କରୁଛୁ ମନ୍ଦିରରେ, ଏଇଟା ଇଏ ଆମର ଶ୍ରୀନଗର ଯେନୁ ପେହେଲଗାଁରେ ଯେନୁ ଆତଙ୍କବାଦୀ ହମଲା ହେଇଥିଲା, ସେଥିରେ ଆମର ହିନ୍ଦୁମାନେ ବହୁତ ଇଏ ହେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ, ଆଜି କ୍ୟାଣ୍ଡେଲ ଯାତ୍ରା କାହିଁକି କରିଥିଲେ ଟିକେ କହିବେ?
मैं विशाखा अग्रवाल, बरगढ़ की रहने वाली। आज हम लोग जो पहलगाम में हमारे शहीद हुए हैं लोग, उनको श्रद्धांजलि देने के लिए हम सब यहाँ पे महिला लोग एकत्रित हुए हैं। ये बहुत बहुत ही निंदनीय घटना हुई है जो हमारे भारत में हिंदू लोगों के साथ हुई है। हिंदू हिंदू हमारी जाति पूछ के हमें मारा गया है। हिंदू, क्योंकि हम हिंदू एक नहीं हैं, इसीलिए आज हमारे ऊपर ऐसी हमला पाकिस्तान किया है। आतंकवादी लोग का बहुत साहस हो गया है। मेरी मोदी जी से सिर्फ एक ही दरख्वास्त है, मोदी जी आप ऐसा कड़ा से कड़ा, कड़े से कड़ा एक्शन लीजिए जिसके लिए हम सब पाकिस्तान दोबारा ऐसा करने का हिम्मत ना कर सके, हम पे आंख उठा के ना देख सके। आपका जो सिंधु वैली का जो फैसला है उसमें हम सब नारी एक साथ हैं, हम आपका पूरे साथ हैं। मोदी जी प्लीज़ प्लीज़ आप ऐसा एक्शन लीजिए जिससे पाकिस्तान पूरा ही ख़त्म हो जाए। जय हिंद।
जय श्री राम, जय श्री राम।
भारतीय जवान अमर रहे,
अमर रहे, अमर रहे।
ବରଗଡ଼ ୱାର୍ଡ଼ ନମ୍ବର 18 ବାସିନ୍ଦା ଅଟେ। ମୋତେ ଆଜି ଏତେ ଦୁଃଖ ଲାଗୁଛି ଯେ କହିବି ନାଇଁ ହୁଏ, ପ୍ରକାଶ କରିବି ନାଇଁ ହୁଏ। ନାରୀମାନେ ଏତ୍କି ସନ୍ତପ୍ତ ହେଉଛନ୍ତି, ପ୍ରତ୍ୟେକ ଘର ନାରୀମାନେ କାନ୍ଦୁଛନ୍ତି ପ୍ରତ୍ୟେକ ଘରେ। ଏଇ ତୀର୍ଥଯାତ୍ରୀ ଆମର ଭାରତରୁ ତୀର୍ଥ ଯାଇଥିଲେ ଜମ୍ମୁ କାଶ୍ମୀର, ସେଠାରେ ପାକିସ୍ତାନମାନଙ୍କର ନିର୍ମମ ହତ୍ୟା, ସ୍ତ୍ରୀ ଦେଖୁଛି ସ୍ୱାମୀକୁ ମାରୁଛନ୍ତି। ଏପରି ଦୃଶ୍ୟ ଦେଖିବାଟା ମହିଳାମାନଙ୍କ ଲାଗି ବହୁତ ବହୁତ କାଠିକର ପାଠ ଏ। ମୁଁ ସମ୍ମାନୀୟ ମାନନୀୟ ମୋଦିଙ୍କୁ ମୋର ଅନୁରୋଧ, ସେ ସମସ୍ତଙ୍କୁ ପାକିସ୍ତାନ ବାସିନ୍ଦାଙ୍କୁ ଏଇ ଆତଙ୍କବାଦୀମାନଙ୍କୁ କିପରି ଧରିକି ତାଙ୍କୁ କିପରି ହତ୍ୟା କରିବେ ଏବଂ ପାକିସ୍ତାନ କିପରି ଉଡ଼େଇ ଦେବେ, ସେଥିଲାଗି ଆମେ ଚାହୁଁଛୁ। ଆଉ ଭାରତ ମାତା କି ଜୟ, ଭାରତ ମାତା କି ଜୟ।